ବୃନ୍ଦାବନରେ ରାସ ଚାଲିଛେ,
ହଁ ହଁ। ବେଶ ବେଶ ବେଶ।
ସେଥିଲାଗି ଭଗବାନ ଦେଖି ଯିବା ଲାଗି ଚାହୁଁଛ ରେ ବାବୁ।
ଶଙ୍କର ଭଗବାନ ମନରେ ତାଙ୍କର ଇଚ୍ଛା ଅଛି, ବୃନ୍ଦାବନ ଖାଇ ମୁଇଁ ବୁଲିଯିବି।
ହଏ, ଯେ ପାର୍ବତୀ କହିଲେ ଯେ ଗୋ ସ୍ୱାମୀ, ପୁରୁଷ ଲୋକ ହିଁ କେବଳ ବୃନ୍ଦାବନକେ ଯାଇପାରିବେ ବୋଲି କହିଲେ।
ହଁ ହଁ। ଯାଇପାରିବେ ନାହିଁ।
ନାହିଁ,
କାଇଁଥିର୍ ଲାଗି?
କେବଳ ସ୍ତ୍ରୀ ଲୋକ ହିଁ ଯାଇପାରିବେ ବୋଲି କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ଶିବ ବୋଲନ୍ତି ଶିବା ଗୋ ରାହାସ ଦେଖି ଯିମା ଗୋ, ରାହାସ ଦେଖି ଯିମା। ଶିବ ବୋଲନ୍ତି ଶିବା ଗୋ ରାହାସ ଦେଖି ଯିମା ଗୋ, ରାହାସ ଦେଖି ଯିମା। ଯେ ଗୋଟେ କଥାରେ ବାବୁ, ମା ପାର୍ବତୀ କହିଲେ ଶଙ୍କର ଭଗବାନଙ୍କୁ ଯେ ଗୋ ସ୍ୱାମୀ, ତମେ ତ ପୁରୁଷ ଲୋକ, ବୃନ୍ଦାବନ କେ ତମକୁ ମନା ଅଛି, ତମେ ଯାଇ ନା ପାର ବୋଲିକିରି କହିଲେ।
ହଁ ହଁ। କଣ କହିଲେ? ମନା ଅଛି। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଶଙ୍କର ଭଗବାନ କହିଲେ, ମତେ ସ୍ତ୍ରୀ ବେଶ କରିଦେ ନାରୀ, ମତେ ସ୍ତ୍ରୀ ବେଶ କରିଦେ ନାରୀ, ନବରଙ୍ଗ ନାଚୁଥିବି ନବ ଛୟାଲିରେ, ନବରଙ୍ଗ ନାଚୁଥିବି ନବ ଛୟାଲିରେ, ବୃନ୍ଦାବନ ଲାଗିଅଛି।
ହଁ ହଁ।
ବାବୁରେ,
ୱା ୱା।
ଶଙ୍କର ଭଗବାନଙ୍କୁ କହିଲେ ମା ପାର୍ବତୀ ଯେ ତାହେଲେ ତମକୁ ବୃନ୍ଦାବନକେ ବୁଲେଇ ନେବି ବୋଲି କହିଲେ।
ହଁ ହଁ। ସ୍ତ୍ରୀ ବେଶଟେ ହେବାକୁ ପଡବା।
ହେଲେ ପଦେ କଥା କହିଲେ ପାର୍ବତୀ ଯେ ଗୋ ସ୍ୱାମୀ, ତମେ ବୃନ୍ଦାବନକେ ଯେନ୍ ଯିବ,
ହଁ ହଁ। ହଁ ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର କେନ୍ଟା ତମେ ଶୁଣବା ଲାଗି ଚାହୁଁଛ ଯେ ବୁଝାବୁଲି ନାଇଁ କେ, ଶୁଣବା ଲାଗି ଦେଖବା ଲାଗି ବୋଲି ନାଇଁ କେ?
ଦେଖିବା ଲାଗି ଚାହୁଁଛ? ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ
ଭଗବାନ କହିଲେ ଯେ ଶ୍ରୀକୃଷ୍ଣଙ୍କର ବଂଶୀନାଦ ଶୁଣବା ଲାଗି ମତେ ବହୁତ ଭଲ ଲାଗ୍ସି ବୋଲି କହିଲେ।
ହଁ। କେବଳ ସେଥିର୍ ଲାଗି ମୁଇଁ ଯିବାର ଲାଗି।
ହୟ ହୟ। ବଇଁଶୀନାଦ ଶୁଣି ଗୋ ପଥର ହୁଏ ପାଣି ଗୋ, ପଥର ହୁଏ ପାଣି। ବାବୁରେ, କହନ୍ତି ଶୂଳପାଣି ଗୋ ନାତେ ତାଥି ନାଥିନି ଗୋ, ନାତେ ତାଥି ନାଥିନି। ବାବୁ, ଆଉ ନବରଙ୍ଗେ ନାଚୁଥିବି ନବ ଛୟାଲିରେ, ନବରଙ୍ଗେ ନାଚୁଥିବି ନବ ଛୟାଲିରେ, ବୃନ୍ଦାବନ ଲାଗିଅଛି। ଯେ ଗୋଟେ କଥାରେ ବାବୁ,
ହଁ ହଁ।
ଆଜି ଯେନ୍ଥି ଲାଗି ଏଇ ଜାଗାକେ ଆସିଛୁ,
ବେଶ ବେଶ।